ବାଙ୍ଗୁରୁ ଆମର ପୁରା ଗୁଳା କରିଦେଇଛି, ଗୋବର ଗୁଳା। ଗୋବର ଗୁଳା କୋଉଠି ପଡ଼ିବ ମାଛ ଧରିବା ପାଇଁ? କୋଉଠି ପଡ଼ିବ? ପୁରା ସ୍ପଟ୍ ଦେଖା ହେଇଗଲା। ପକା ପକା ପକା, ଗୁଳା ପକା। ଆସ୍ତେ କିନି ପକେଇବ, ଫାଟିଯିବ। ପଶିକି ଯାଇ ଥୋଇ ଦେଇ ଆସୁନୁ।
ହୋଇଛ ନା କଣ?
ପୁରା ଆଜି ଗାଁର ଦେଶୀ ଷ୍ଟାଇଲରେ ଧରା ହବ ଚାରା ପଡ଼ିକି। ବାଙ୍ଗୁରୁ ପକେଇବ ଗୁଳା, ପକା ପକା ପକା। ମାଛ ଧରିବା ଗୋଟେ ୱା। ଆଉ ଗୋଟେ କୋଉଠି ପକେଇବୁ? ଚରାଟା ପଇଲା ଖଜୁରୀ ମୂଳରେ।
ଗେଣ୍ଡା ମୁଁ ଦେଖୁଛି ପାଉନି, ଯେତିକି ଗେଣ୍ଡା।
ଧଇଲା ଆଉ ଗୋଟେ ଗୁଳା। ଗୁଳାଟା କ'ଣରେ ତୟାର ହେଇଛି? କୋଉଥିରେ ପଡ଼ିଛି ଗୁଳା? କ'ଣ କ'ଣ ପଡ଼ିଛି ଗୁଳାରେ?
ଆଉ ଉଇ, କୁଣ୍ଡା, ଭାତ, ଗୋବର।
ଗୋବର, କୁଣ୍ଡା, ଉଇ। ଉଇ ଟାଙ୍କୁ କୋଉଠୁ ଆଣିଲୁ ଏ?
ଉଇ ତାଙ୍କୁ ହୁଙ୍କା ତାଡ଼ି।
ହୁଙ୍କା ଭାଙ୍ଗିଦେଲୁ?
ଟମ୍ପ ଗୋଟେ ବାହାରିଲା।
ସତରେ ଟମ୍ପ ଟମ୍ପ ଖୁମ୍ପିଲାନି। ଯା ଯା, ଦୌଡ଼ିକି ଯା, ସେଠି ପକା। ବାଙ୍ଗୁରୁ ଚାଲିଲା ତାର ବଣେ ବଣେ ଆଉ ଗୋଟେ ପକେଇବାକୁ। ଚାଲିଲେ ଚାଲିଲେ। ପକା ପକା ପକା। ମାଛ କୁକୁଡ଼ା ଅନ୍ତ ନେଇ ଆଇଲେ, କୁକୁଡ଼ା ଅନ୍ତ ନେଇ ଆଇଲେ ସେଥିରେ ଲାଗିକି ପଳେଇ ଆସିବ। ବାଙ୍ଗୁରୁ ତାର ପକେଇଦେଲା। କିଛି ସମୟ ପରେ ଦେଖିବା। ଏଠି ଗୋଟେ ଚରା ପଡ଼ିଛି। ପାଣି ଆମର ଏଠି ପୁରା ଲକ୍ଟା ଭିଡ଼ା ହେଇଯାଇଛି। ପାଣିଟା ପୁରା ଏଠି ଲକ୍ ଭିଡ଼ା ହେଇଯାଇଛି। ସେପଟ ପାଣି ଶୁଖା ହେଇଛି, ଏଇଟା ଲକ୍ ଭିଡ଼ା ହେଇଛି ଏଠି। ସେପଟେ ଚରା ପଇଲା। ଆଉ ଟିକେ ପରେ ଦେଖିବା ଜାଲ ପଡ଼ିବ, କେମିତି ମାଛ ପଡ଼ିବ।
ସେଇଠି ବାହାରେ ବୁଲୁଥିଲୁ। ଏ ମଣିଷ ଛୁଆ ରେ।
ଧର ଧର, ଗେଣ୍ଡା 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 ପକାଅ ଗେଣ୍ଡା। କାଇଁ କାଇଁ କାଇଁ? ଏ ଜଲ୍ଦି ଜଲ୍ଦି ଖସା ଖସା। ଏ ଆଁ କରୁଛି, ଆଁ କରୁଛି। ଏଇଟା ଆଁ କରୁଛି ଗୋଟା, ତା ପାଖକୁ ନଉନ। ଏଇଟା କତି। ହଁ, ରୁହ, ଧରିଲା ଧରିଲା ଧରିଲା, ରୁହ। ଇରେ ହେ, ନାଇଁ ନାଇଁ, ଧରିବ ଧରିବ, ବ୍ୟସ୍ତ ନାହିଁ ନାଇଁ।
ଛାଡ଼ି ମାଲ ଟିକେ ଟାଇମ୍ ଦେ।
ଧରିଛି।
ଧରିବ ଧରିବ, ରହ ଟିକେ, ଉଠଉଛୁ କାହିଁକି? ଛାଡ଼।
ନେରା ସେଇଟା ଆଗଟା ପକାଅ, ଆଗଟା ପକାଅ। ଆରେ ଦେଖାଯାଉନାହିଁ ସିଏ।
ରହିଯା ରହିଯା।
ଧଇଲା।
ଧରିନି।
ଧଇଲା ଧଇଲା।
ଧରିନି, ଧରିବାକୁ ଯାଉଛି।
ଧରିଲାଣି, ଧରି ନାହିଁ, ଧରିଲାଣି ବା କହୁଛି, ଧରିଛି। ଛାଡ଼ିଦବ ଯଦି ଅଲଗା କଥା।
ଗୋଟାଏ ଗୋଡ଼ରେ ଧରି।
ହଁ, ଟେକ ଧୀରେ ଧୀରେ, ଟେକ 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 ଟେକ, ଧରି ନେଇଯିବା। ଟେକ ଟେକ ଟେକ, ଧରିନେଲା, ପୁରା ପୁରା ଧରିନେଲା। ଉଠା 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 ହେ।
ଇଏ କଙ୍କଡ଼ା ଧରିବ।
ଆଉ ସେ ଛାଡ଼ିଦେଲା ଆଉ।
ବୁଢା ହେଲେ କଣ ହବ, ସେ ଦେଖା ଖାଉନାହାନ୍ତି।
ଆଣିଛି ବଡ଼ ଗେନ୍ଦା, ଛୋଟିଆ କ'ଣ ହବ? ଜାଲ ଠିକ ଅଛି ତ?
ସେଥିରେ ପାଣି ପୁରେଇ ରଖିଥା, ଜାଳ ପଡ଼ିଲେ ମୋର ଦୌଡ଼ିକି ନେଇ ପଳେଇବ।
ଦୌଡ଼ିକି ନେଇ ପଳେଇବ।
ଜାଳ ପଇଲେ ନାଇଁ, ଜାଳ ସିଓର ପଡ଼ିବେ।
ପଡ଼ିବେନି ଜାଳ ଖାଇଦବ ତମେ, ସବୁ ଖାଇଦବ।
ହଁ, ଠିକ କଥା।
ତ ଭଲ ଜାଳ ପଡ଼ିଥିଲା ନା ହେଲାନି?
ସେଦିନ କିଛି ନଥିଲା। ବାବୁ, ଯା ସେ ପ୍ରିୟା ପାଖରୁ ବାଣ ଆଣିବୁ କି ଯା ଆଣିବୁ, ଜରି ଗୋଟେ ଆଣି, ଗୋଟେ ଜରିଟା ଦିଅ।
ସେଇଠି ବାଲ୍ଟି ନେଇଯିବା, ସେଠି ଝାଡ଼ିବା।
ନାଇଁ, ସେଠି ଝାଡ଼ି ହବନି, ଜଲ୍ଦି ପକେଇକି ଆସ, ନହେଲେ ଆକୁ ଖାଇ ପଳେଇବେ।
ଆସୁନ।
ଆଗେ ଆଗେ ଚାଲେ, ପଛେ ପଛେ ଆମେ ଯିବୁ।
ଯାଉନୁ।
ଚାଲ ଚାଲ, ଆଗେ ଆଗେ ଚାଲେ। ଆଉ ବାଟଟା ଦେଖିବୁ ନା କୋଉ ବାଟେ? ସିଆଡ଼େ କୁଆଡ଼େ ବାଟ ଏବେ?
ଏ ଜାଲ ଫାଲ ଡେଇଁକି ଯିବାକୁ ପଡ଼ିବ। ଚାଲ ଚାଲ ଚାଲ। ଓହୋ, ଗୋଡ଼ ବା କାଲି ପୁରା ଦର୍ଜ ହେଇଯାଇ, ଚାଲି ହେଉନାହିଁ। ଚାଲ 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 ଭାଇରେ, ଦେଖାଯାଉ କ'ଣ ମାଛ ଖେଦା ପଡ଼ୁଛନ୍ତି। ଦାଦା ଆମର ଚାଲେ।
2-3 କିଲୋ।
ହଁ।
10-12 କିଲୋ।
ଆଉ ପୁଣି ହଳଦିଆ କ୍ୱାଣ୍ଟିଟି ଅଧିକା ଅଛି।
10-12 କିଲୋ କଣ ହବ? ତୋଳିକି ଦେଇଦେବା କଥା ନା ଧରିକି ପଳେଇଛନ୍ତି। କୋଉଠି ପଡ଼ିଛି? କୋଉଠି କୋଉଠି?
ଦଣ୍ଡିଆ ଯୋଉଠି ମେଳା ହଉନା।
ସେଇଠିକି।
ସେଇ ଘାସଟା ସଫା କରିନ? ଘାସଟା କାଇଁ ସଫା କରିନ?
କୋଉ?
ଏଇ ଯୋଉ ତା ଆଗଟା, ସେଟା ଭାସିକି ଲାଗିଛି।
ସେଟା ଭାସିଛି।
ତା ମଡ଼େଇକି ପଇଲେ ଚଳିବ ତ?
ହଁ। ଗାଡୁଟା।
ଦେଖିକି ପୁରା ଆରାମସେ।
ଓକେ ଓକେ, ଠିକ ଅଛି।
ପଡ଼ିଛି?
ହଁ।
ପଡ଼ିଛି ତ। ମାଛ କ'ଣ ଡେଉନାହାନ୍ତି ରେ? ଅଛନ୍ତି? ହଁ। ହଁ, ଡେଇଁଲେଣି। ଇଏ ବାହାରି ଯାଉଛନ୍ତି।
ମୋ ଜାଲ ହେଇଥିଲା ଖୁନ୍ଦି।
ଏକା ଥରେ।
ଏଇଟା ଯେତିକି ଆଇଥିଲା ସେଇଆକୁ ଖାଇପାରିବି।
2-3 କିଲୋ ଆଇଥିବେ।
କିଲେ ପାଖାପାଖି ମିନିମମ୍। ଏଇ ଦେଖ, ଗୋଟେ ଉଠି ଖେଞ୍ଚା ଆଇଲା, କେତେ ବାହାରି ଯାଇଥିବେ।
ବୁଲି ଯାଇଥିବେ ଯାଇଥିବେ ନା ଟିମା ବାଜୁଛନ୍ତି।
ନାହାନ୍ତି, କିଛି ନାହାନ୍ତି ରେ।
ମାଛ ସରିଗଲେ ଜରୁର।
କୋଉଟେ ହେଇଛି?
ମାଛ ଜରୁର ସରିଦେଇଛ। ଚାଲ।
କ'ଣ ଆଉ ଗୋଟେ ଆଇଛି ବା?
କଉ କଉ।
କଉ।
କଉ। ମାଛ ଜରୁର ସରିଦେଇଛନ୍ତି, ଆଉ ନା।
ମାଛ ଖାଇବା ସବୁବେଳେ। ମୁଁ ଠାକୁରଙ୍କୁ ଡାକୁଥିଲି ସବୁ ନ ପଡ଼େ, ପୁରା ସଂସାର ଖାଇଯିବ।
ଡେଲି ଖାଇଲେ କ'ଣ ରହିବେ? ଡେଲି ଖାଇବ, ପାଣି କମିଲେ ଖାଇବ, ପାଣି ବଢ଼ିଲେ ଖାଇବ। ଓ କି ଫୁଲ ହେଇଛି ଦେଖନ୍ତୁ। ଫୁଲ ଖିଆରେ ଗୋଟେ କଣ୍ଟେଣ୍ଟ ତିଆରି ହବ।
10 କିଲୋ ଫୁଲ ବି କମ ବାହାରିବ।
ହଁ ବା।
800 ଟଙ୍କା ହେଲାଣି।
ଡେଲି ଖାଇଲେ ସେ କୋଉଠି ମାଛ ରହିବେ?
କିଛି ନାହାନ୍ତି। କାଇଁ? ଖରାବେଳେ ଅଧିକା ପଡ଼ୁଥିଲେ, କିଲେ ଖଣ୍ଡେ ଧରା ହେଇଥିଲା।
ଇରେ।
ମେନ୍ ହଉଛି ମାଛ କାହିଁ?
ସେଠି ପଡ଼ିବ ମାନେ କଦା ହେବେ।
ଆଇଛି ଆଉ।
ସେଇଠି କିନ୍ତୁ ଭଲ ମାଛ।
ଖରାବେଳେ ଯୋଉ ମାଛ ହେଇଥିଲା ଦେଖିବାକୁ ଯୋଉ ଭେଟେନି।
ପଳେଇ ଯାଇଥିଲେ।
ଖାଲି ସେରେଣି।
ଏଠି ଖାଇକି ପଳେଇବେ ଜଲ୍ଦି ସାଡ଼େ। ତଥାପି ଆଇଛନ୍ତି ସେରେଣା।
ତୋତେ 200 ଖଣ୍ଡେ ଆସିନାହାନ୍ତି?
ପଳେଇଲା।
ତମେ ସେଇଠି ଆଉ ଆଉ ଗୋଟେ ମାଛ ଆସିବେନି, ସବୁ ପଳେଇ ଆସ।
ଜାଲ ଝଡ଼ା ସରିନି, ଟିମା ଜାଲ ଧରି ପକେଇଲେଣି।
କାଇଁ ମାଲ କାଇଁ?
ଏଇଆ।
ମାଲ କିଛି ନାହିଁ।
ଏଥିରେ ମାଲ ଆସୁନି, ଆଉ ଟିକେ ଅନ୍ଧାର ହେଇଥିଲେ।
ନା, ମାଛ ସଇଲେଣି କଣ? ଖାଲି ଏମିତି ଆଉଥିବେ ନା କଣ? ସବୁବେଳେ ବଡ଼ ବଡ଼ ଖାଇଦବ।
କାଇଁ ଏତେ ପାଟି?
ଓ ଇଆଡ଼କୁ ଆସ, ଇଆଡ଼କୁ ଆସ, ଏଇ।
ଇରେ ହେ, ଗୋଟେ କଙ୍କଡ଼ା ଉଠି ଆଇଛି ବାଲ୍ଟିରେ ପୁରା, ବାଲ୍ଟିରେ ପୁରା ଭଲ ସାଇଜଟା ବି ଆଇଛି। ଦେଖା ଟିକେ ଭଲ, ହାତ ମାନେ ହାତରେ ଧରିକି ଦେଖା। କି ସାଇଜ୍! କେମିତି ଧଇଲୁ? ଗେଣ୍ଡାରେ ଇଟା ବାନ୍ଧିକି ନା? ଆମର ପୁରା ଭେରାଇଟି ଛୁଆ। ସେଥିରେ କ'ଣ ବାଲ୍ଟିରେ ପକେଇ ଦଉନୁ? ହଁ, ବାଲ୍ଟିରେ ପକେଇ ତୁ ନେ।
ଚରା ପକେଇଦେବୁ, ଦି ତିନିଟା ଖଣ୍ଡେ ଚରା ପକେଇଦେବୁ। ଗୋଟିଏ ପକେଇଦେବୁ, ଦି ତିନି ଜାଗା ଚରା ପକେଇଦେବୁ, ସେ ଭିଜି ଭିଜି ମାରିଦେବୁ ଖେଦା ଜାଲ ଫୁଲ।
ବଡ଼ କଣ କାଟିଦେଇଥିଲା?
ବଡ଼ ମାନେ କଣ କିଲୋ ଖଣ୍ଡେ ହବ?
ଆଉ
ଆଉ ଗୋଟେ ହେଇଟା।
ଆଇଲୁ ବାଲ୍ଟି ଆଇଲୁ।
ଆଉ ଗୋଟେ ହେଇଟା ବଡ଼।
ଏଇ ସେଠି ପାଟି କର ନା। ଏଇଟା ଆଇଲୁ ବାଲ୍ଟିଟା।
ସେଟା କ'ଣ?
ଇଏ ତ କେତେ କାମ ଲାଗିବ।
କଙ୍କଡ଼ାଟା ଖାଇବା ପାଇଁ କେମିତି ହଉଛନ୍ତି ଦେଖ। କଙ୍କଡ଼ା ଏପର୍ଯ୍ୟନ୍ତ ଭୂଇଁରୁ ଉଠି ନାହିଁ।
ତୁ ତ ଏଇଟା ହେଲେ ବହୁତ ବଡ ଦେଖିଲି, ଇଏ ବି ପଶିବ।
ଛାଡ଼ିଦିଅ।
ପଶିବ ହଁ, ଇଏ ବି ପଶିବ।
କଷି କଙ୍କଡ଼ା ମାଉଁସ ତ ନରମ ହବ।
ଆଣିବେ।
ବାଲ୍ଟି ଆଣବେ।
ହବେ ସବୁ ଏଇନା ତାଙ୍କ ଗାଣ୍ଡରେ ଠୋ ଠୋକି ବଜା ବଜା ବଜା। ସାଲା ପାଟି କରୁଛନ୍ତି, ସେଇଠି ଜାଲ ପଡ଼ିବ ତମକୁ ଆଲା।
ଆଇଛ ସେରେନାଟେ।
ସିଏ କ'ଣ ସେମିତିଆ ଦେଖିତେ ଦରକାର, ଗୋଟେ ଏକାଥରେ 50 ଟଙ୍କା। ଜଗା, ଗୋଟେ ବାଡ଼ି ଆଣ, ଗୋଟେ ବାଡ଼ି ଆଣ, ବାଡ଼ିଆ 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 ବାଡ଼ିଆ, ବଡ଼ ବାଡ଼ି ଆଣ। ମୁଁ ଯାଉଛି ରୁହ।
ଟେକିଦେଲ।
ଟେକ ଟେକ, ରେଡ଼ି କର, ପ୍ରିପାରେସନ୍ ଷ୍ଟାର୍ଟ କର ପକେଇବା ପାଇଁ। କ'ଣ ମାଛ ଗୋଟେ
ଏଇଥିରେ ପଡ଼ିବ, ଏଇଠି ପଡ଼ିବ ତାଙ୍କର, ଏଠି ତା ତଳକୁ।
କିଛି ତଳକୁ ଯିବା ଦରକାର।
ନାଇଁ, ଉପରକୁ ଗଳି ପଡ଼ିବ।
କିଛି ଗଳିବନି, ମୁଁ ମାଙ୍କର ଏଇଟା ଖାଲି ଏଇଟା। ଆମର ଏଠି ଗୋଟେ କେରାଣୀ ଖାଲି ଗଳି ପଡ଼ିଲା।
କେରାଣୀ ଥାଉ, ଡାକିକି ଆଣିବ।
କିଏ ଆଣିବ?
କହିଲେ ନାହିଁ, ଚୋରା କାମ ଦେଲା ନାହିଁ ଆଉ ଏଇଟା ଦେଖାଯାଉ।
ଆମ ତ କଣ ମାଛ କଣ ଏମିତି କଣ ଜନ୍ମ ହଉଛନ୍ତି ଡେଲି ନା କଣ?
ବାବୁ, ସେ କରିବୁ, ଯା ନା ପାଖ ପଳେଇ।
ଏ ପାଖ।
ବାଙ୍ଗୁର, ଯା ଯା ଯା, ତଳକୁ ଯା।
ପାଖରେ। ସନ୍ଧ୍ୟାବେଳେ ପୁରା କାର୍ଯ୍ୟକ୍ରମ ଚାଲିଛି ଆଉ।
ଆଗକୁ କରିଥାନ୍ତା, ଜାଲ ବି ଖୋଲିଲା ନାହିଁ।
ମୁଁ କଣ କରିବି? ତମକୁ କଣ ଲାଗିଲା ନା? ଯେତିକି ଫିଟୁଛି ସେଇ ଭଳି। ଧୀରେ ଧୀରେ।
ବାଙ୍ଗୁର ପୁଣି ତଳକୁ ଟାଣିବ।
ହେଇଛି।
ବଢିଆ ବାଳିଆ ଛୁଆ।
ନାଇଁ, ରୋହି ଯାଆଁଳା।
ଜାଲ ତ ସେଣ୍ଟରରେ ଖୋଲିଲା।
ସେପଟେ ଗୋଟେ କଣ ଅଳିଆ ରହିଗଲା। କାଇଁ ମାଛ, କାଇଁ ମାଛ?
ପଳେଇଲେଣି।
ନା, ଖାଇକି ନୁହଁ, ମାଛ ଆଉ ନାହାନ୍ତି।
ଆଇଛି ଆଇଛି।
କି ମାଛ?
ସେଇ ମାଛ ତ ହେଇଯିବ ଆଉ।
ସେଦିନ କିନ୍ତୁ ଭଲ ପଡୁଥିଲେ।
ଆଜି ଖରାବେଳେ ବି ଯୋଉ ପଡିଥିଲେ, ଖରାପ ପଡୁଥିଲେ।
ହଁ, ନାଇଁ, ସେଦିନ ଖରା ଯୋଉ ଗୋଟାଏ ଖାଇଦେଲେ ପୁରା
ଖରାବେଳେ ଖାଇବେ, ରାତିରେ ଖାଇବେ, 4ଟା ବେଳେ ଖାଇବେ, ପଡୁଥିବେ ନା।
ବୋଦୋସି ଆଇଛନ୍ତି ଆଉ।
ଚୁଙ୍ଗୁଡ଼ି ଚୁଙ୍ଗୁଡ଼ି।
ଚୁଙ୍ଗୁଡ଼ି କାଇଁ?
ବୋଦୋସି ବୋଦୋସି ଆଇଛି।
ତାପରେ ପୁଣି ତାଙ୍କୁ ଧରିଛି, ତମେ ଧରି ସାରିଲା ପରେ ପୁଣି ତାଙ୍କୁ ଆଉ ଆସିବ କୋଉଠି?
କଙ୍କଡ଼ା ବି ଆଇଛି।
ଆଜି ଆଉ ସିଏ ସବୁ ହୁରୁଡ଼ା କରି ବିଦା କରିଦେଇଛନ୍ତି, ଆଉ ଅଛି।
ହଁ। ତାପରେ ବାଙ୍ଗୁରୁ ଆସି ପକେଇଲା।
ଏଇଟା ପୁରେଇବା।
ହଁ, ପକେଇ।
ଦି ଖଣ୍ଡ ଇଏ କରିଥିଲା, ଦିଟା ଚଲା।
ଦିଟା ଚରା ପ୍ରିପେୟାର ହେଇଥିଲା ବା। ବୋଦୋସି ଆଇଛି, ବଢିଆ ବୋଦୋସି ଆଉ।
କାଇଁ ବାଙ୍ଗୁରୁ ତାପରେ ପୁଣି ଧରିଥିଲା ଆଜି ଖରାବେଳେ, ଆଉ କୋଉଠି ମାଛ ଆସିବ? ତ ସବୁ ଧରି ଧରି ନେଇଗଲେଣି।
ଆଉ ସେ କଣ ଉଠୁଛନ୍ତି? ଯାହା ସେତିକି ଥିବେ ନା ଆଉ।
ଉଠିବେ ଏକା କୋଉଠି? ଅଇକା ଉଠିବା ଜିନିଷ ନାହିଁ, ବର୍ଷା ହେଲେ ଉଠିବେ। ଆମେ ଦିନକୁ 30 ଥର ପକେଇ, ସିଏ ଖାଇବ, ଇଏ ଖାଇବ, ଆଉ କଣ ମାଛ ଥରେ ଏଇଠି?
ସବୁ ପୁରା
ଯାହା ଯାହା କଙ୍କଡ଼ା ଧରିବ।
କଣ ଆକୁ ବି? ଏଇଟା ଟିକିଟେ।
ପୁରା।
ଆଉ କିଛି ନାହିଁ ବିନ୍ଧୁଛି।
ନା, ବହେ କଙ୍କଡ଼ା ଅଛନ୍ତି, ଜାଲ ଭର୍ତ୍ତି।
ଛୋଟିଆ ଛୋଟିଆ ବଡ଼ ହେଇନାହାନ୍ତି।
ଝାଇଁ ଗୁଡ଼ା।
ପୁରା।
ବାଡେ ବୁଡେ କଷି ଦିଅ।
ଏ ଠିକ କହୁଥିଲା ତାଙ୍କୁ, ସେ ବିନ୍ଧିକି ଛାଡ଼ିବନି।
ବୋଦୋସିଟା ବି ପଡ଼ିଛି।
ଭଲ ବୋଦୋସଟା, ଜାତୀୟ ବୋଦୋସଟା ଏଇଟା।
ତଳ ପଟେ ବୋଧ
ସେଟା ହେଲା ଭେକ୍ଟି, ଭେକ୍ଟି, ଛୋଟ ଭେକ୍ଟି।